ଦୀର୍ଘ 24 ବର୍ଷ ବିଜେଡି ଶାସନ କଲା। ନବୀନ ବାବୁ ଗୋଟିଏ କଥା।
ସେମିତି କିଛି ବି ନୁହଁ।
ମୋହନ ଭାଇ, ଆପଣଙ୍କୁ ବ୍ଲଡ ଦେଇ ଆମେ ଖୁସି।
ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଇଁ ଆମେ ସବୁଠୁ ବଡ଼ ଗିଫ୍ଟ।
ମୋହନ ଭାଇ ଆମ ସହିତ ସମସ୍ତଙ୍କ ସହିତ କନେକ୍ଟ ହେବେ ଆଉ ସେଠି।
ଏହା ଚାଲିଛି, ଆଗକୁ ମଧ୍ୟ ଏ ରକ୍ତଦାନ ଶିବିର ଚାଲିବ।
ମୋହନ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆମ ବିଜେପି ଅଫିସରେ ପାଳିତ ହୋଇଥିଲା ସେବା ସପ୍ତାହ। ଆଉ ଆମର ଲୋକସଭା ସାଂସଦ ଅନନ୍ତ ଭାଇ, ଆମର ଫକୀର ମୋହନ ଭାଇ ଆଉ ଅଖିଳ ଭାଇ ଆସିଗଲେ। ଏବେ ହେବ ଦୀପ ପ୍ରଜ୍ୱଳନ। ଆମର ସବୁଜ ଭାଇ, ଯେ ଆମ ଜିଲ୍ଲା ସଭାପତି।
ପ୍ରଥମେ ତ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବୁ। ଆମ କେଉଁଝରଗଡ଼ ମ୍ୟୁନିସିପାଲିଟି ଆଉ କେଉଁଝରର ସମସ୍ତ କର୍ମକର୍ତ୍ତା, ସବୁ ଜନସାଧାରଣ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେବା ପଖୱାଡ଼ା କହିବା ପାଇଁ ଚାହିଁବି। ଆମର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଅଫିସରେ ଆମେ ରକ୍ତଦାନ ଶିବିରର ଆୟୋଜନ ଯେଉଁ କରାଯାଇଛି, ସେଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି, କାହିଁକିନା ସବୁବେଳେ ବ୍ଲଡ଼ର ସ୍କାରସିଟି ରହୁଛି ଜିଲ୍ଲାରେ। ଆଉ ସେଇଟା ଗୋଟେ ମହାନ କାମ। ଆଜି ତାଙ୍କର ତାଠୁ ଭଲ ଶୁଭ ମୁହୂର୍ତ୍ତ ଆଉ କିଛି ନଥିବ। ଆମର ଯେତେବେଳେ ଆମ କନଷ୍ଟିଟ୍ୟୁଏନ୍ସିର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଇଁ ଆମେ ସବୁଠୁ ବଡ଼ ଗିଫ୍ଟ ଆକାରରେ ଆମେ ଏଇ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ଅଧିକରୁ ଅଧିକ ବ୍ଲଡ଼ କଲେକ୍ସନ୍ ବି ହେବ ବୋଲି, ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ। ଆଉ ଲୋକମାନଙ୍କୁ ସେଇଟା ଗୋଟେ ଯେଉଁମାନେ ସବୁ ଆକ୍ସିଡେଣ୍ଟ କି ଯେଉଁମାନଙ୍କୁ ବ୍ଲଡ଼ର ଏନେମିକ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ଗିଫ୍ଟ ଆକାରରେ ଦିଆଯିବ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସଦର ବିଧାୟକ କେଉଁଝର ମୋହନ ଭାଇଙ୍କର ଆଜି ଜନ୍ମଦିନ। ସେହି ଅବସରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେଉଁଝର ବିଜେପି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ହେଉଛି।
ଏଠୁ ପଶି ପଶି ଏଇ ଯେଉଁ ଦେଖିପାରୁଥିବେ, ଏଇଠି ସବୁ ଯେତିକି ରେଜିଷ୍ଟ୍ରେସନ କରାଯାଉଛି, ଯେତକ ସବୁ ଲୋକ ଆସୁଛନ୍ତି ଯେଉଁମାନେ ବ୍ଲଡ଼ ଡୋନେସନ୍ କରିବେ, ତାଙ୍କର ରେଜିଷ୍ଟ୍ରେସନ ଏଇଠି ହେଉଛି ଏଇ ଜାଗାଟାରେ। ଆମର ନଗର ସଭାପତି ବିଶ୍ୱଜିତ ଭାଇ ଆଉ ଆମର ଦେବପ୍ରସାଦ ଭାଇ ଯିଏ ଉପ ସଭାପତି ଅଛନ୍ତି, ସେ ସବୁ ବୁଝୁଛନ୍ତି। ଆଉ ରେଜିଷ୍ଟ୍ରେସନ ବହୁତ ଜୋରସୋରରେ ଚାଲିଛି, ଏତେ ଲୋକ ଅଛନ୍ତି ତ।
ଦେଖିପାରୁଥିବେ କେତେ ଭିଡ଼ ଅଛି। ମାନେ ମୋହନ ଭାଇଙ୍କ ଜନ୍ମଦିନ ପାଇଁ ବହୁତ ଆଡ଼ୁ, ପୁରା କେଉଁଝର ଜିଲ୍ଲାରୁ ବହୁତ ସାରା ଲୋକ। କଲେଜରୁ ଆସିଛନ୍ତି?
ବଢ଼ଲ।
କୋଉ କଲେଜ?
ITI Barhal college.
ITI Barhal. ପିଲାମାନେ ସବୁ କୋଉ କଲେଜରୁ ଆସିଛ ସବୁ? KCC college. ଆଜି ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମଦିନ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍।
ଆସିଛ ଟୋଟାଲ?
ଆମେ 22 ଜଣ ଅଛୁ।
22 ଜଣ। ଦଉଛ ବ୍ଲଡ ନା ଆଗରୁ କେବେ ଦେଇଛ?
ନା, ଆଗରୁ ବି ଦେଇଛୁ।
ଦେଇଛ। କେମିତି ଏକ୍ସପିରିଏନ୍ସ ହେଲା ଆଉ ଆଜି ଭିତରେ କ'ଣ ଡିଫରେଣ୍ଟ ଅଛି?
ନା, ଆଗରୁ ଦେଖିଛୁ ବହୁତ ଫାଙ୍କା ଫାଙ୍କା ଥାଏ, କିନ୍ତୁ ଆଜି ବହୁତ ଭିଡ଼ ଅଛନ୍ତି, ବହୁତ ଲୋକ ଆସିଛନ୍ତି।
ଭାଇ, ରେଜିଷ୍ଟ୍ରେସନ କେତେ କଣ ପହଞ୍ଚିଲାନି?
ଆଜ୍ଞା?
ରେଜିଷ୍ଟ୍ରେସନ କେତେ କଣ ପହଞ୍ଚିଲାନି?
ରେଜିଷ୍ଟ୍ରେସନ ବର୍ତ୍ତମାନ ମୁଁ ପାଟନାର କରୁଛି। ପାଟନାରେ ଆପଣଙ୍କର 12 ଜଣ ଆସିଲେଣି। ଏଠି ଆପଣ ତେଲକୁଇ ଅଛି, ତେଲକୁଇର 30 ଜଣ।
ଆପଣ ଓଭରଅଲ୍ କେତେ ଖଣ୍ଡେ ହେଇଯାଇଥିବେ ବର୍ତ୍ତମାନ?
ଓଭରଅଲ୍ ଆପଣଙ୍କର 200 ହେବ।
200 ହେବ। ଏକ୍ସାଇଟେଡ୍ ଅଛନ୍ତି?
ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣ ଏ ଦେଖୁଥିବେ ବର୍ତ୍ତମାନ ତେଲକୁଇର କେମିତି ଲୋକ ସବୁ ଏଠି ଲାଇନ୍ କରିକି ବସିଲେଣି। ତଥାପି ସେମାନେ ଦେବା ପାଇଁ ଏତେ ଉତ୍ସୁକରେ ଲାଇନରେ ବି ଠିଆ ହେଇଛନ୍ତି।
ଅପା ଆମର ସାର୍ଟିଫିକେଟ୍ ଲେଖା ଲେଖିରେ ବ୍ୟସ୍ତ। କେତେ କ'ଣ ହେଲାଣି ଅପା ପର୍ଯ୍ୟନ୍ତ?
ହିସାବ ହେଇନି।
ହିସାବ ହେଇନି?
ନା।
ଭାଇଙ୍କ ଜନ୍ମଦିନ ପାଇଁ ଆଜି ବହୁତ ହି ଭିଡ଼ ଅଛି ଆଉ ମାନେ ଏତେ ଲୋକ ଅଛନ୍ତି, ମାନେ ରେଜିଷ୍ଟ୍ରେସନ ପାଇଁ ବର୍ତ୍ତମାନ ପୁରା ଲମ୍ବା ଲାଇନ୍ ଲାଗିଛି। ତ ସମୟ ଲାଗିବ ଆଜି, ଲାଗୁଛି ସନ୍ଧ୍ୟା ହେଇଯିବ ଆଜି। କାଫି ଖୁସି ଅଛନ୍ତି ଲୋକମାନେ ମୋହନ ଭାଇଙ୍କର ଜନ୍ମଦିନ ପାଇଁ। ହେଲା ଆମର ଯଦୁ ଭାଇ, ତାଙ୍କର ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପାଇଁ ପାଖାପାଖି 100 ପାଖାପାଖି ଲୋକ ଆସିଛନ୍ତି ଆଜି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମଦିନ ଅବସରରେ ଯେଉଁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଆମ ହରିଚନ୍ଦନପୁର ତରଫରୁ ଆମେ ପାଖାପାଖି 100ରୁ 120 ୟୁନିଟ୍ ବ୍ଲଡ଼ ଆମେ ଆରେଞ୍ଜ କରିଛୁ।
ଏଇଠି ଭାଇ ଆମର ସାର୍ଟିଫିକେଟ୍ ଦେଉଛନ୍ତି ଏତିକି ସବୁ। ଆମର ଏବେ ଡ୍ରେସ୍ ଫ୍ରେସ୍ ସବୁ ନେବା ନେବାରେ ସବୁ ହେଲ୍ପ କରୁଛନ୍ତି ଆମର ଭାଇ ଅଶୋକ ଭାଇ ବି ଆମର ପୁରା ସଜବାଜରେ ଲାଗିଛନ୍ତି। ଦୀପ କୁହନ୍ତୁ ଅଶୋକ ଭାଇ।
ଆମେ ଡ୍ରେସ୍ ଗୁଡ଼ା ସବୁ ସର୍ଟିଂ କରାହେଉଛି। ଆଉ ଆଜି ଡୋନେସନ୍ ଅଛି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ ଜନ୍ମଦିନ ଉପଲକ୍ଷେ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଉ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସିର କଥା।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମଦିନ ଅଭିପ୍ରାୟରେ ଆମେ ସେବା ଦିବସ ପାଳନ କରୁଛୁ। ସେଇ ଉପଲକ୍ଷେ ମୁଁ ଆଜି ରକ୍ତଦାନ କରୁଛି ଆଉ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ।
ତମର ବ୍ଲଡ୍ ଦିଆ ସରିଗଲା କିଛି ଦୀପକ?
ନିଶ୍ଚିତ ରୂପେ ଆଜି ଗୋଟେ ଆମର ପାଇଁ ଗର୍ବର ଦିନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବଡ଼ ଭାଇ, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଆଜି ଜନ୍ମ ଦିବସ। ସେହି ଉପଲକ୍ଷେ ମୁଁ ଆଜି ରକ୍ତଦାନ କରି ନିଜକୁ ଧନ୍ୟ ମନେ କରୁଛି। ତେଣୁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରିବି ଏବଂ ଅନୁରୋଧ କରିବି, ଏଭଳି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତୁ। ଧନ୍ୟବାଦ।
ଏଠି ଦେଖିପାରୁଥିବେ କେତେ ସାରା ଆମର ଅଲରେଡ଼ି ବ୍ଲଡ୍ ଡୋନେସନ୍ ପାଇଁ ଅଲରେଡ଼ି ବହୁତ ସାରା ଲୋକ ହେଇଗଲେଣି। ତ ଚାଲିଛି ବର୍ତ୍ତମାନ ସେଠି ଫଟୋଗ୍ରାଫି ଚାଲିଛି।
ତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସବୁଦିନ ଜନସେବାକୁ ଗୁରୁତ୍ୱ ଦେଇକି ଆସିଛନ୍ତି। ତାଙ୍କ ଜନ୍ମଦିନ ବି ଆମେ ସେବା ସପ୍ତାହ ପାଳନ କରୁଛୁ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆମର ନେତା ମୋହନ ଭାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆମେ ଗୋଟେ ଉଦାହରଣ ତିଆରି କରିବା ପାଇଁ ଚାହୁଁଛୁ। ମୋହନ ଭାଇଙ୍କର ଆଜି ଯେଉଁ ଜନ୍ମଦିନ ଅଛି, ସେଥିରେ କେନ୍ଦୁଝରବାସୀଙ୍କୁ, ଜନସାଧାରଣଙ୍କୁ ଗୋଟେ ବିରାଟ କ୍ୱାଣ୍ଟିଟିର ବ୍ଲଡ ଡୋନେସନ୍ କରିକି ଆମେ ଦେବା ପାଇଁ ଚାହୁଁଛୁ। ଜନସାଧାରଣଙ୍କର ରିକ୍ୱାରମେଣ୍ଟ ଅଛି କେନ୍ଦୁଝରରେ। ଆମେ ଜାଣୁଛୁ ବ୍ଲଡର ସ୍କାରସିଟି ରହୁଛି କେନ୍ଦୁଝର ବ୍ଲଡ ବ୍ୟାଙ୍କରେ। ତାକୁ ପୁରା କରିବା ପାଇଁ ଆମେ ଗୋଟେ ବଡ଼ ଟାର୍ଗେଟ ନେଇକି ଆଜି ମୋହନ ଭାଇଙ୍କ ଜନ୍ମଦିନକୁ କେନ୍ଦୁଝର ଜନବାସୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା ପାଇଁ ଏ ବ୍ଲଡକୁ ସଂଗ୍ରହ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଶାରୁ ଅଧିକ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି। ଗତକାଲି ପର୍ଯ୍ୟନ୍ତ ଆମେ ଯେଉଁ ନାଁ ମାଗିଥିଲୁ, ପାଖାପାଖି 1600 ଲୋକ ଆମକୁ ନାଁ ପଠେଇଛନ୍ତି, ଯେଉଁମାନେ ବ୍ଲଡ ଦେବା ପାଇଁ ଚାହୁଁଛନ୍ତି। ତ ଆମେ ବ୍ଲଡ ବ୍ୟାଙ୍କ ତାକୁ କେତେ ସଂଗ୍ରହ କରିପାରିବ, ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ତାକୁ ସଂଗ୍ରହ କରିବା ପାଇଁ। ଆମେ ପାଖାପାଖି 1000 ଲୋକଙ୍କ ପାଇଁ ପ୍ରସ୍ତୁତ ଥିଲୁ। ତେଣୁ ତାଠୁ ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆଗ୍ରହୀ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାମରେ ବ୍ଲଡ ଦେବା ପାଇଁ। ସମସ୍ତେ କେନ୍ଦୁଝରବାସୀ ଆଗ୍ରହୀ ହେଉଛନ୍ତି, ଜନସାଧାରଣ ଆଗ୍ରହୀ ହେଉଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆଜି ଗର୍ବିତ ଯେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ତାହା ସଫଳ ହେବା ପାଇଁ ଯାଉଅଛି।
ଆମର ବିଜେପିର ମହିଳା ନେତ୍ରୀ, ସେ ବହୁତ ସମୟ ଆମ ସହିତ ଅଛନ୍ତି ଆମ ବିଜେପିରେ। ତ ସେ ମୋହନ ଭାଇଙ୍କ ଆଜି ଜନ୍ମଦିନ ବିଷୟରେ କିଛି ବାର୍ତ୍ତା ଆପଣଙ୍କୁ ଦେବେ।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ଆଜି ଆମ ରାଜ୍ୟ ବିଜେପି ମାନେ ଆମ ସରକାର, ପୁଣି ଆମ ନିଜ କେଉଁଝର ଜିଲ୍ଲାର ଯେଉଁ ଲୋକପ୍ରିୟ ନେତା ତଥା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ମାନେ ତାଙ୍କ ପାଇଁ ଭାଷା ଆଉ ନାହିଁ। ଆଜି ତାଙ୍କ ଜନ୍ମଦିନରେ ବହୁତ ବହୁତ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ନୂଆ ବର୍ଷର ପ୍ରଥମ ଯେଉଁ ପାହାଚ ଆମେ ଦେଖିଲେ ସରକାରର, ନୂଆ ବର୍ଷରେ ଆଜି ନୂଆ ସରକାର, ନୂଆ ସରକାର ସାଙ୍ଗରେ ପୁଣି ଜନ୍ମଦିନ, ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ମୁଁ ସସ୍ମିତା ପ୍ରଧାନ। ଆଜି ଆକ୍ଚୁଆଲି ଆମର ମୋହନ ଭାଇ, ଆମର ପ୍ରିୟ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମଦିନ, ଯେଉଁଥିରେ ଆମେ ସେବା ଦିବସ ଆଜି ପାର୍ଟି ଅଫିସରେ ପାଳନ କରୁଛୁ। ଆଉ ସେଥିପାଇଁ କି ବହୁ ସଂଖ୍ୟାରେ ସମସ୍ତେ ଆମ ମୋହନ ଭାଇ କେତେ ଭଲ ପାଆନ୍ତି, ତ ତଳୁ ଉପରେ ଯାଇ ଆପଣମାନେ ନିଜେ ଦେଖିପାରୁଥିବେ କେତେ ଲୋକ, କେତେ ବ୍ଲଡ ଡୋନେସନ ବହୁତ ହେଇସାରିଲାଣି। 100 ଉପରେ, ଆମର 100 ୟୁନିଟରୁ ଉପରେ ହେଇସାରିଲାଣି, ବ୍ଲଡ ଡୋନେସନ ଦେଇସାରିଲେଣି ଲୋକମାନେ। ତଥାପି ତଳେ ବହୁତ ଲୋକ ଆହୁରି ଅପେକ୍ଷାରେ ଅଛନ୍ତି। ଆଉ ଆମେ ସମସ୍ତେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ବ୍ଲଡ ଡୋନେସନ ମାଧ୍ୟମରେ ବି ଆମେ ସମସ୍ତେ ତାଙ୍କୁ ବହୁତ ଜୋର ଆମେ ସମସ୍ତେ କହୁଛୁ ଯେ ନବବର୍ଷ ତାଙ୍କର ବହୁତ ଆହୁରି ଉନ୍ନତି କରନ୍ତୁ, କେନ୍ଦୁଝର ସହିତ ଅଲ୍ ପୁରା ଓଡ଼ିଶାର ଡେଭଲପମେଣ୍ଟ ହଉ। ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ମୋହନ ଭାଇ।
ଆମର ଯେତିକି ବ୍ଲଡ୍ ସବୁ ଆମର ଏଇଠି କ'ଣ ହେଉଛି ଭାଇ ଏଇଟା?
ଟେଷ୍ଟ ପାଇଁ ଯିବ।
ଟେଷ୍ଟ ପାଇଁ ଯିବ, ମାନେ ଏଇଠି ଯେତିକି ଫାଷ୍ଟ ଦେଲା ବ୍ଲଡ୍
ଏଲିସା ଟେଷ୍ଟ ହବ, HIV, jaundice, VDRL, malaria ଏସବୁ ଟେଷ୍ଟ ହବ ଅଫିସରେ।
ତ ଏଇଟା ସବୁ ଏଇଠି ସାମ୍ପଲ୍ ଫ୍ରି ହେଇକି ଯିବ ନା? ସ୍ପେଶାଲ ଭାଇ ବ୍ଲଡ୍ ଦେବେ ବର୍ତ୍ତମାନ ହେଲା।
ଦେଖନ୍ତୁ, ସମୟ ଥିଲା, ଦୀର୍ଘ 24 ବର୍ଷ ବିଜେଡି ଶାସନ କଲା। ନବୀନ ବାବୁ ଗୋଟିଏ କଥା, ଆପଣମାନେ ଖୁସି ତ ଖୁସି ତ କହି, କିନ୍ତୁ ମୋହନ ସରକାର ଆସିଲେ, ମୋହନ ସରକାରଙ୍କର ପ୍ରଥମ ଏଇ ଜନ୍ମଦିନରେ ସରକାର ଆସିବାରେ ମୋହନ ବାବୁକୁ ଲୋକ ଆମେ ଆପଣଙ୍କ ପାଇଁ ଖୁସି ବୋଲି ସମସ୍ତେ ବ୍ଲଡ ଦେଉଛନ୍ତି। ଫରକ ବିଜେପି ଆଉ ବିଜେଡି ଭିତରେ ଏତିକି।
ମୁଁ ଖାଇସାରେ ଆଗେ, ତାପରେ ତୁ ଯାହା କରିବା କଥା କରିବୁ। ମୁଁ ଖାଇନି ନା।
ବ୍ଲଡ୍ ଡୋନେସନ୍ ଭିତରେ ସମସ୍ତଙ୍କ ଖିଆପିଆ ଚାଲିଛି। ଆଉ ଖିଆପିଆ ଭିତରେ ଆମେ ବି ଟିକେ ଗଲୁ, ରିଲାକ୍ସେସନ୍ ଟିକେ ନେଇଯିବା। ରିଲାକ୍ସେସନ୍ ନେଇକି ଗୋଟେ ଜୁସ୍, ଏଟା ଅମୁଲ ଟ୍ରୁ ଗୋଟେ ଜୁସ୍ଟା ସେଇ ଭିତରେ ପିଆ ହେଉଛି। ବ୍ଲଡ୍ ସେମାନେ ଦେଉଛନ୍ତି, ଏନର୍ଜି ଆମକୁ ଦରକାର। ଆଗରୁ ମୁଁ ବ୍ଲଡ୍ ଦେଇଥିଲି, କିନ୍ତୁ ଆଜି ମୁଁ ଦେଇପାରୁନି। କ'ଣ ତମ ନାଁଟା?
ବିଳାସିନୀ ମହାନ୍ତ।
କ'ଣ?
ବିଳାସିନୀ ମହାନ୍ତ।
ଆଚ୍ଛା, ଆଜି ପ୍ରଥମ ଥର ବୋଧେ ରକ୍ତ ଦେଲେ?
ଆଜ୍ଞା ସାର୍।
କ'ଣ ଏକ୍ସପିରିଏନ୍ସ ରହିଲା, କେମିତି କ'ଣ ରହିଲା?
ସାର୍, ସେମିତି କିଛି ବି ନୁହଁ, ଖାଲି ଟିକେ ନର୍ଭସ୍ ଥିଲି, ଆଉ କିଛି ବି ଲାଗିଲାନି।
ଏବେ କିଛି ଲାଗୁଛି କି ୱିକନେସ୍ ଲାଗୁଛି କିଛି?
ନା ସାର୍।
ଯେ ମୋହନ ଭାଇଙ୍କର ଯୋଉ ବାର୍ଥଡେ ଥିଲା ଆଜି, ତ ପ୍ରଥମ ଥର ପାଇଁ ରକ୍ତ ଦେଲେ, ଆପଣ ଖୁସି ତ?
ଆଜ୍ଞା।
ହଉ, କଲେଜରେ ଆପଣ ଥିଲେ?
ଆଞ୍ଚଳିକ ମହାବିଦ୍ୟାଳୟ, ସୋମପାଟଣା।
ଧନ୍ୟବାଦ।
ବର୍ତ୍ତମାନ ଉତ୍ସାହ ସମସ୍ତଙ୍କ ଭିତରେ ଦେଖାଯାଉଛି। କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ, କେନ୍ଦୁଝରର ନାଗରିକ ଆଜି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ପାଇଁ ଆଜି ସେବା ଦିବସ ରୂପେ ଆଜି ପାଳନ କରିବା ପାଇଁ ମନସ୍ଥ କରିଛନ୍ତି। ଏବଂ ଏ ସେବା ଦିବସରେ ଆଜି କେନ୍ଦୁଝର ଜିଲ୍ଲାରେ ଯଦି କିଏ ରକ୍ତରୁ ବଞ୍ଚିତ ହେଉଛି, ତାକୁ ବଞ୍ଚିତ ନ କରିବା ପାଇଁ, ତାକୁ ଠିକ ସମୟରେ ରକ୍ତ ଟିକେ ଦେଇ ଜୀବନ ଦାନ କରିବା ପାଇଁ ଆଜି ସମସ୍ତେ ବଦ୍ଧପରିକର ଏବଂ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ରକ୍ତ ଦେଇକିରି କେନ୍ଦୁଝରରେ ରକ୍ତ ଅଭାବକୁ ଦୂର କରିବା ପାଇଁ। ଏଥିପାଇଁ ଆମେ ସମସ୍ତେ ଖୁସି ଅଛୁ ଏବଂ ସମସ୍ତଙ୍କୁ ଦେଖୁଛୁ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ରକ୍ତ ଦଉଛନ୍ତି। ଆମେ ଆଶା କରୁଛୁ 1000 ପାଖାପାଖି ରକ୍ତଦାନ ଆଜି ହେବ, 1000 ୟୁନିଟ୍ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ଉତ୍ସାହିତରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦର୍ଶନ ମିଳିବ ଆଜି, ମୁଖ୍ୟମନ୍ତ୍ରୀ ଲାଇଭରେ ଆମ ସହିତ ଯୋଡ଼ି ହେବାର କାର୍ଯ୍ୟକ୍ରମ ଅଛି। ଆଉ ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଯେ କିଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିବା ଲାଇଭରେ ଏବଂ ଏଇ ଯୋଉ ରକ୍ତଦାନ କରିକି ତାଙ୍କ ପ୍ରତି ଗୋଟେ ଯୋଉ ଭଲ ପାଇବାକୁ ଜାହିର କରିବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କର।
ନାଗା ଭାଇ ଆମର ଏପର୍ଯ୍ୟନ୍ତ ସେଟିଂ କରିପାରିଲେ ନାହିଁ, ସକାଳୁ ରାତି ହେଇଗଲା। କାହାର ୱାଇଫାଇ ଫାଇଫାଇ କିଛି ନାହିଁ, ତମେ ଦଉନ କିଛି ଗୋଟେ ୱାଇଫାଇ ଫାଇଫାଇ ହେଲା। ନାଗା ଭାଇକୁ ହଟସ୍ପଟ୍ ଦିଆଯାଇଛି, କିନ୍ତୁ ସେ ଟୋଟାଲ ଯେତିକି ନେଟ୍ ଥିଲା ସେ ଟୋଟାଲ ସାରିଦେଲା ଟୋଟାଲ ନେଟ୍। ଏଇ ଯୋଉ ଇଭେଣ୍ଟଟା ଚାଲିଛି ସେ ମଝିରେ ଆମକୁ ଗୋଟେ ଖବର ଆସିଲା, ଯେଉଁଟା ଆମେ ଯୋଉ ମୋହନ ଭାଇ ଆମ ସହିତ ସମସ୍ତଙ୍କ ସହିତ କନେକ୍ଟ ହେବେ। ଆଉ ସେଥିପାଇଁ ବର୍ତ୍ତମାନ ଆମେ ଜୁମ୍ କନେକ୍ଟ କରୁଛୁ। ଜୁମ୍ରେ ଗୋଟେ ଲିଙ୍କ କରାଯାଇଛି, ଯୋଉଟା 3ଟା ପାଖାପାଖିରେ ସେ କନେକ୍ଟ ହେବେ ଆମ ସହିତ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଲା, ଏଇଠି ଆମେ କନେକ୍ଟ କରୁଛୁ। କନେକ୍ଟ କଲା ପରେ ସେ ଲାଇଭ୍ ସ୍କ୍ରିନ୍ ଏଇଠି ଆମର କରାଯାଇଛି ହେଲା। ଲାଇଭ୍ ସ୍କ୍ରିନ୍ରେ ସମସ୍ତଙ୍କ ସହିତ କନେକ୍ଟ ହେବେ। ଆମେ ସମସ୍ତେ ତାଙ୍କୁ ତାଙ୍କର ଯେଉଁ ଜନ୍ମଦିନର ଶୁଭେଚ୍ଛା ଜଣାଇବୁ ଆଉ ସେ ବି ତାଙ୍କର ଅଭିଭାଷଣ ରଖିବେ। ତ ଷ୍ଟେ ଟ୍ୟୁନ୍ ଫର୍ that. ଏଇଟା ହେଉଛି ଆମର ଫୁଡ୍ ଜୋନ୍, ଯେଉଁଠି ଫିଲହାଲ ଚାଲିଛି ଆମର ଫୁଡ୍। ଆମର ଯେଉଁ ବ୍ଲଡ୍ ଡୋନେସନ୍ ହେଲା, ତାର ଖିଆପିଆ କଥା ସମସ୍ତ କଥା ବୁଝୁଛନ୍ତି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଆମେ ଯେଉଁ ବ୍ଲଡ଼ କ୍ୟାମ୍ପ କରିଛୁ, ଏଠି ମେଗା ବ୍ଲଡ଼ କ୍ୟାମ୍ପ ଶିବିର ଗୋଟେ ହେଇଛି। ସେଇ ବ୍ଲଡ଼ କ୍ୟାମ୍ପରେ ଏଠି ଦେଖନ୍ତୁ, ବାହାରେ ହଜାର ହଜାର ଲୋକ ପ୍ରତୀକ୍ଷା କରୁଛନ୍ତି ବ୍ଲଡ଼ ଦେବା ପାଇଁ। ଆମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରୁଛୁ ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି। ଲୋକମାନେ ସୁରୁଖୁରୁରେ ଲାଇନ୍ ଲଗେଇକି ଖାଦ୍ୟ ଖାଇଛନ୍ତି। ଭେଜ୍ କରାହେଇଛି, ନନଭେଜ୍ କରାହେଇଛି, ଯାହାର ଯାହା ଦରକାର ଆମେ ଖାଦ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। ଏହା ଚାଲିଛି, ଆଗକୁ ମଧ୍ୟ ଏ ରକ୍ତଦାନ ଶିବିର ଚାଲିବ। ଏ ପ୍ରତ୍ୟେକ ମାସରେ କେମିତି ଗୋଟେ ରକ୍ତଦାନ ଶିବିର ଦଳ ତରଫରୁ ହେବ, ଆମେ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ରକ୍ତଦାନ ମହାପୁଣ୍ୟ, ସେ କାର୍ଯ୍ୟଟି ଆଜି ହେଉଛି। ପ୍ରବଳ ଉତ୍ସାହ ଅଛି। ଆଶାରୁ ଉର୍ଦ୍ଧ୍ୱ କେଉଁଝର ଜିଲ୍ଲା ଯୁବକମାନେ ଆଜି ରକ୍ତ ଦେବାକୁ ଆଗ୍ରହ ଦେଖେଇଛନ୍ତି ଏବଂ ଆସୁଛନ୍ତି। ଏହା ଏକ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। We are proud of our CM. ଆମ ରକ୍ତଦାନ ମହାପୁଣ୍ୟ ଏ କାମରେ ଆଜି ସାରା ଜନତା ଲାଗିଛି। ସେବା ଦିବସ ପାଳନ କରାହେଉଛି, ଅତ୍ୟନ୍ତ ଖୁସିର କଥା।
ରୁମ୍ ବି ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ହେଇଛି, ପୁରା ପ୍ୟାକ୍, ଫୁଲ୍ ପ୍ୟାକ୍। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଭାଇ ଆମର ଅଛନ୍ତି, ବହୁତ ସାରା ଭଉଣୀ ଅଛନ୍ତି। ଏକ୍ସପେକ୍ଟ କରିଥିଲେ ଏତେ ବଢ଼ିବ ବୋଲିକି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସାରା ଓଡ଼ିଶାରେ ଯେ ନୂଆ ସରକାରଙ୍କର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଭଳି କ୍ରେଜ୍ ବଢ଼ୁଛି, ଆଜି ତାର କ୍ରେଜ୍ ଫଳରେ ଆଜି କେନ୍ଦୁଝରରେ ଯେଉଁ ଆମେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଏଥିରେ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସୁଛି 400 କ୍ରସ୍ କରିସାରିଲେନି। ମାନେ ବ୍ଲଡ଼ ଡୋନର ଦୁଇଟା କରାହେଇଛି, ଗୋଟେ ବି ଗ୍ରୁପ୍, ଗୋଟେ ସି ଗ୍ରୁପ୍। ତ ଦୁଇଟାରେ ଆମ ପାଖରେ ଯେଉଁ ରେଜିଷ୍ଟ୍ରେସନ୍ ଆସୁଛି 400, 450 କ୍ରସ୍ କଲେଣି। ଇଏ ପାଖାପାଖି ଯାଇକି ପହଞ୍ଚିବ 700, 800, 1000 ପାଖାପାଖି ମେ ବି ହେଇପାରେ। ବହୁତ ଲୋକ ସହିତ ବାହାରେ ଅନେକ ଲାଇନରେ ଅଛନ୍ତି। ଆଉ ଯେଉଁଭଳି ଭାବରେ ଆଶାରୁ ଅଧିକ ଆସିଛନ୍ତି, ଇଏ ଗୋଟେ ସୂଚେଇ ଦେଉଛି ଯେ କେନ୍ଦୁଝରରେ ଗୋଟେ ଖୁସିର ମାହୋଲ। ମୋହନ ମାଝୀଙ୍କର ଜନ୍ମଦିନକୁ ନେଇ ସମସ୍ତେ ବର୍ତ୍ତମାନ ଖୁସି ଆନନ୍ଦରେ ଯେଉଁ ସେବା ଦିବସ ଆଜି ପାଳନ ହେଉଛି, ଏଥିରେ ସମସ୍ତେ ଖୁବ୍ ଆନନ୍ଦିତ ହୋଇ ନିଜର ବହୁମୂଲ୍ୟ ରକ୍ତ ଆଜି ଦାନ କରୁଛନ୍ତି।
ଆପଣଙ୍କୁ ଆଙ୍କ ସହିତ ଜାଣିଥିବେ, ଇଏ ହେଉଛନ୍ତି ସୁଦର୍ଶନ ଭାଇ, ଆମର ଯେ ଛେନାପୋଡ଼ ଭାଇ ଜାଣିଥିବେ, ଯେ ଡାଇବେଟିସ୍ ବି ଛେନାପୋଡ଼ ଖାଇ ଦିଅନ୍ତି। ତ ଭାଇ ବି ଆଜି ଆସିଛନ୍ତି ଆମ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ। ଭାଇ କିଛି କହିବେ କହୁଛନ୍ତି।
ବହୁତ ଦୁଃଖର ବିଷୟ, ବ୍ଲଡ଼ ଦେବା ପାଇଁ ଇଚ୍ଛା ଥିବା ସତ୍ତ୍ୱେ ଦେଇ ହେଉନାହିଁ, କାହିଁକି ନା ଆମେ ଗୋଟେ ପେସେଣ୍ଟ, ଆଉ ରକ୍ତଦାନ ମହାପୁଣ୍ୟ ବୋଲି ଯେଉଁ କହୁଛନ୍ତି, ଆମେ ଯେଉଁ ଯଦି ରକ୍ତଟା ଆମର ବିଷାକ୍ତ ରକ୍ତଟା ଆଉ କାହାକୁ ଦେଇଦେବା, ସେଇଥିପାଇଁ ଆମର ଇଚ୍ଛା ଥାଇକିରି ବି ଆମେ ଦେଇପାରୁନୁ। ବହୁତ ଦୁଃଖ, ସେଥିପାଇଁ ଦୁଃଖ ପ୍ରକାଶ କରୁଛି ସେଥିପାଇଁ।
ଆଉ ବୁଲୁ ଭାଇ ମାନେ କାକା, ଯେହେତୁ କାଳିଆ ଭାଇ ବହୁତ ଡରୁଛନ୍ତି ବ୍ଲଡ ଦେବା ପାଇଁ, ତାଙ୍କୁ ସେ ରେଡି କରୁଛନ୍ତି କେମିତି ଶୋଇବେ, କେମିତି କ'ଣ କରିବେ।
ଆଜି ଆମର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମ ତିଥି, ଆଉ ଏଇ ତିଥିରେ ବ୍ଲଡ଼ ଡୋନେସନ୍ ଯେଉଁ ହେଉଛି, ଆଜି ଯେଉଁ ଲାଇନ୍ ଲାଗିଛନ୍ତି, ସମସ୍ତେ ନିଜ ଇଚ୍ଛାରେ ଦେଉଛନ୍ତି ବ୍ଲଡ଼, ବହୁତ ଖୁସି ଲାଗୁଛି। ଆଉ ଆମର ଭାଇଟା ବି ବ୍ଲଡ଼ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି, ଆଉ ଇଚ୍ଛା ବି କରିକି ଦେଖନ୍ତୁ ଶୋଇବା ପାଇଁ ଆରମ୍ଭ ହେଇଗଲାଣି। ଶୋଇବା ପାଇଁ ଏଇନା ହିଁ ଆରମ୍ଭ କରିଦେବା।
ଯେ କାଳିଆ ଭାଇ, ଆପଣ କେତେ ବର୍ଷ ପରେ ଆଉଥରେ ଦେବେ ବ୍ଲଡ?
ଆଉ 3 ମାସ ପରେ ଆଉ ଥରେ ଦେବେ।
3 ମାସ ପରେ ଆଉ ଥରେ ଦେବା।
ନାଇଁ, ଆଗରୁ କେବେ ଦେଇଥିଲେ? ଲାଷ୍ଟ କେବେ ଦେଇଥିଲେ?
ଲାଷ୍ଟ 3 ବର୍ଷ ହେଇଗଲା।
3 ବର୍ଷ ପରେ ଦେବେ?
3 ବର୍ଷ ପରେ ଏଇଟା ଦଉଛନ୍ତି।
ଡର ଲାଗୁଛି କି?
ନା, ଡର କାହିଁକି? ମୋ ବ୍ଲଡରେ ଯଦି ଜଣେ ବଞ୍ଚି ଯାଉଛି, ଠିକ ଅଛି, ତାପରେ ଭଲ ନା।
ଯୋଉଠି ଆମ କାକା ମୋଟିଭେଟ୍ କରିବେ ମାନେ ସେଠି ଡରିବାର ପ୍ରଶ୍ନ ହିଁ ନାହିଁ। ଶିରଟା ଦେଖାଯାଉନି, ତା କାରଣ ହଉଛି ସେ ମଟନ ଖାଇକି ସେ ପୁରା ମୋଟା ହେଇଯାଇଛନ୍ତି। ସେ ବ୍ଲଡ ଦେଲେ ଟିକେ ସ୍ଲିମ୍ ହେବା ହଉଛନ୍ତି।
ଆଜି ଜାନୁଆରୀ ମାସ 6 ତାରିଖ 2025 ମସିହା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, କେନ୍ଦୁଝରର ନେତା, ଆଜି ସମଗ୍ର ରାଜ୍ୟକୁ ଯିଏ ମୁଖିଆ ଭାବରେ ଦାୟିତ୍ୱ ନେଇଛନ୍ତି, ମାନ୍ୟ ମୋହନ ଚରଣ ମାଝୀ, ଆମ ପ୍ରିୟ ମୋହନ ଭାଇ, ତାଙ୍କର ଜନ୍ମ ଦିନ ଅବସରରେ ଆଜି ଆମେ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କର ଜନ୍ମଦିନ ପାଳନ କରାଗଲା ଏବଂ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ଆଜି ଆମେ ଦେଖିବା ପାଇଁ ପାଉଛୁ ପ୍ରବଳ ମାତ୍ରାରେ ଉତ୍ସାହ ଉଦ୍ଦୀପନାର ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସାରା କେନ୍ଦୁଝର ଜିଲ୍ଲାରୁ ଛୁଟି ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଏବଂ ଏ ରକ୍ତକୁ ସମାଜ ସେବାରେ ଲଗାଇବା ପାଇଁ। ମୋହନ ଭାଇଙ୍କର ପ୍ରେରଣାରେ, ଭାରତୀୟ ଜନତା ପାର୍ଟିର ପ୍ରେରଣାରେ ଆଜି ସମସ୍ତେ ଆସିଛନ୍ତି। ଆମେ ଆଶା କରୁଥିଲୁ 1000 ଭିତରେ ସଂଖ୍ୟା ରହିବେ ଏବଂ ଚିନ୍ତା କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏଠି 2000 ଉପରେ ରେଜିଷ୍ଟ୍ରେସନ ସରିଲାଣି ଏବଂ ଯାହାକି ଆମେ ବର୍ତ୍ତମାନ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ମଧ୍ୟ ଆମକୁ ସମୟର ଅଭାବ ହେଇଯାଉଛି, ଯାହାଫଳରେ ବର୍ତ୍ତମାନ ପୁଣି କେନ୍ଦୁଝର ହେଡ଼କ୍ୱାର୍ଟରରୁ ପୁଣି ଗୋଟେ ଟିମ୍ ମଗା ହେଇଛି, କିଛି ଷ୍ଟାଫ୍ ଆସୁଛନ୍ତି, ସେମାନେ ପୁଣି ନୂଆ ବେଡ଼୍ ତିଆରୁଛନ୍ତି ଏବଂ ଅଧିକ ସଂଖ୍ୟାରେ କେମିତି ରକ୍ତ ସଂଗ୍ରହ କରାଯାଇପାରିବ ତାରି ବ୍ୟବସ୍ଥା କରାଯାଉଛି। ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ତ ନିଶ୍ଚିତ ଭାବରେ ରକ୍ତ ସଂଗ୍ରହ ହେଇପାରିବ, କିନ୍ତୁ ଆଶାତୀତ ଭାବରେ ଆମେ ଯେତିକି ଆଶା କରିନଥିଲୁ ତାରୁ ବହୁତ ସଂଖ୍ୟାରେ ଅଧିକ ଆଜି କାର୍ଯ୍ୟକର୍ତ୍ତାମାନେ ରକ୍ତ ଦେବା ପାଇଁ ଆଗ୍ରହର ସହିତ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆଜିର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ଧନ୍ୟବାଦ।
ପବିତ୍ର ଦିନ, ଆମମାନଙ୍କ ପାଇଁ ଏକ ପବିତ୍ର ଦିନ। ଆଜିକା ଦିନରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ରକ୍ତଦାନ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ଏଠି ଆମେ ଏକତ୍ରିତ ହେଇଛୁ ଏବଂ ରକ୍ତଦାନ କରି ଏକ ମହତ୍ ଉଦ୍ଦେଶ୍ୟରେ ଆଜି ଆମେ ରକ୍ତଦାନ ଶିବିରକୁ ଏଠି ଆୟୋଜନ କରିଛୁ। ଏବଂ ଓଡ଼ିଶାରେ ଆଜି ମୁଁ ଏକ୍ସାଇଟେଡ଼ ଅଛନ୍ତି, ଏକ ଲୋକପ୍ରିୟ ଏବଂ ସରଳ ନିରାଡ଼ମ୍ବର ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ ରୂପେ ପାଇକି ଲୋକ ଖୁସି ଅଛନ୍ତି। କାରଣ ଇଏ ଜଣେ ଏମିତି ମୁଖ୍ୟମନ୍ତ୍ରୀ, ସେ ସବୁ ଜାଗାକୁ ସବୁ ସମୟରେ ପହଞ୍ଚି ପାରୁଛନ୍ତି। ତାଙ୍କ ପାଇଁ ରାତି ଦିନ ସବୁ ସମାନ। ସେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଠି 4ରୁ 6ରୁ 8 ଘଣ୍ଟା ବିଶ୍ରାମ ନେଉଛନ୍ତି, ଏ ମଧ୍ୟ ତାଙ୍କୁ ଅନୁସରଣ କରିକି 4ରୁ 6 ଘଣ୍ଟା ବିଶ୍ରାମ ନେଉଛନ୍ତି ଏବଂ ବାଦ ବାକି ସମୟ ସେ ଲୋକଙ୍କ ପାଇଁ ହିଁ ନିୟୋଜନ କରୁଛନ୍ତି ଏବଂ ଲୋକଙ୍କୁ ସମୟ ଦେଉଛନ୍ତି, ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି।
ଏ ସହିତ ବୋଧେ ସବୁଠୁ ଅଧିକା ସମୟ ଅତିବାହିତ କରିଛନ୍ତି, ତ ତାଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ କିଛି ଆପଣ କୁହନ୍ତୁ ମୋହନ ଭାଇଙ୍କ ବିଷୟରେ।
ମୋହନ ଭାଇ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ସିଏ ଏତେ ଲୋକପ୍ରିୟ ନେତା, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶା ତାଙ୍କ ପାଇଁ ଆଜି ଗର୍ବିତ। ତେଣୁ ସେ ତାଙ୍କ ଜନ୍ମ ଦିବସଟାକୁ ମନେ ରଖିବା ପାଇଁ ଜଣେ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଏକ ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟି କେଉଁଝର ତରଫରୁ ଆୟୋଜନ କରାଯାଇଛି। ତେଣୁ ଆମେ ଏତେ ଏକ୍ସାଇଟେଡ଼ ଅଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେ ମୋହନ ଭାଇଙ୍କୁ ପାଇ ବହୁତ ଗର୍ବ ଅନୁଭବ କରୁଛୁ। ତ ଏଇଟା ସବୁଦିନ ପାଇଁ ମନେ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଛି।
ବହୁତ ଖୁସିର, ନିଜ ନିଜ ଇଚ୍ଛାରେ ଆସିକିରି ଏତେ ଖୁସିରେ ବ୍ଲଡ଼ ଡୋନେଟ୍ କରିଛନ୍ତି ଯେ ଲୋକମାନଙ୍କର ଉପକାର ହେବ ଏବଂ ରୋଗୀର ଯେଉଁ ଆବଶ୍ୟକତା ବ୍ଲଡ଼ ଡୋନେଟ୍ ଦିଆଯାଉଛି, ସେ ରୋଗୀମାନେ ଉପକୃତ ହେବେ। ଆଉ ଏତିକି କହୁଛି। ଆଉ
ସରକାର ଆସିଲା ପରେ ପ୍ରଥମ କେନ୍ଦୁଝର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ 6 ମାସ ଭିତରେ ଏ ବିଶାଳ ରକ୍ତଦାନ ଶିବିର ଏବଂ ଏଇଟା ଆମର କେନ୍ଦୁଝର ଇତିହାସରେ ଦ୍ୱିତୀୟ ୟୁନିଟ୍। ଆଗରୁ 900 କେତେ ହେଇଥିଲା। ଧନ୍ୟବାଦ ଦେବି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତଙ୍କୁ ଏତେ ବଡ଼ ଆୟୋଜନ କରିଥିବାରୁ ରକ୍ତ ସଂଗ୍ରହର।
ସନ୍ଧ୍ୟା ପାଖାପାଖି ବର୍ତ୍ତମାନ ହେଇଗଲାଣି 5ଟା। ଆମର ଯେତିକି ବ୍ଲଡ଼ ଡୋନେସନ୍ ଥିଲା ଆଜି ପ୍ରାୟ ଅଲମୋଷ୍ଟ ସରିଗଲାଣି। ଆଉ କିଛି ଅଳ୍ପ କିଛି ଭାଇମାନେ ଅଛନ୍ତି ଯେଉଁମାନଙ୍କର ବହୁତ ଜଲ୍ଦି ସରିଯିବ।
ଯେମିତି ଟାର୍ଗେଟ୍ ଥିଲା ଯେ 1000 ଉପରେ, କିନ୍ତୁ ମୁଁ ଦେଖିଲିଣି ଏଠି 1700 1800 ପ୍ଲସ୍ ହେଇଯାଉଛନ୍ତି ଲାଗିଲାଣି ମୋତେ। ବହୁତ ଖୁସିର ବିଷୟ। ଆଉ ଖାସ କରିକି ଏଇ ଉତ୍ସାହଟା ବଢ଼ିଲା ମୋହନ ଭାଇ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସେତେବେଳେ ନିଜେ ଆସିଲେ, ତ ଲୋକଙ୍କ ମନରେ ବହୁତ ଉତ୍ସାହ ବଢ଼ିଲା, ଯେଉଁଥିପାଇଁ କି ଆଜି ପୁରା ବହୁତ ଭଲ ଭିଡ଼ ହେଇଛି ଏବେ ବ୍ଲଡ଼ ଡୋନେସନ୍ ଦେବା ପାଇଁ। ବହୁତ ଖୁସି ଲାଗୁଛି ଆଉ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ବହୁତ ଗର୍ବ ଅନୁଭବ କରୁଛୁ।
ଜନ୍ମଦିନକୁ ରକ୍ତ ଦାନ ଶିବିରରେ ପରିଣତ କରିଛୁ ଏଠି ଆମର ଅଫିସରେ। ଆଉ ସମସ୍ତେ ସ୍ୱ ଇଚ୍ଛାରେ ଆସିକି ଦେଉଛନ୍ତି। ଆମର ଟାର୍ଗେଟ୍ ଥିଲା 1000, କିନ୍ତୁ ମୁଁ ଭାବୁଛି ବୋଧେ 2000 ଖଣ୍ଡେ ହେଇଯିବେ, ଯେତିକି ଲୋକ ଗଦା ହେଲେଣି।
ଜିଲ୍ଲା ସଭାପତି ସବୁଜ ଭାଇ ଏବଂ ଉପସଭାପତି ଦେବପ୍ରସାଦ ଭାଇଙ୍କର ଅନୁମୋଦନ କ୍ରମେ ଆମେ ଆଜି ପାର୍ଟି ଅଫିସରେ ସମସ୍ତେ ଏକତ୍ରିତ ହେଇ ଆମେ ଆଜି ଗୋଟେ ସେବା ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ବ୍ଲଡ଼ ଡୋନେଟ୍ କଲୁ। ଆଉ ଆମର ଆଜି ଯେଉଁ ଟାର୍ଗେଟ୍ ଥିଲା, ମାନେ 4 ଅଙ୍କ ବିଶିଷ୍ଟ ଆମେ ପହଞ୍ଚେଇବୁ 1000, କିନ୍ତୁ 2000 ଉପରେ ଲୋକ ଆମର ପହଞ୍ଚିଗଲେ ଆଜି। ଯେ ବହୁତ ଆଗ୍ରହ ସହକାରେ ଆଜି ସମସ୍ତେ ବ୍ଲଡ଼ ଡୋନେଟ୍ କରିଛନ୍ତି। ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ହରିହର ପ୍ରଧାନ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଏତିକି କହିବି, ଆଜି ଆମ ଜିଲ୍ଲା ଗୋଟେ ଗର୍ବିତ ଅନୁଭବ କରୁଛି। ଆମର ଆଜି ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦୁଝରର ପୁଅ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁକରି ତାଙ୍କର ଜନ୍ମଦିନରେ ଆମେ ଯେତିକି ଆଶା ରଖିଥିଲୁ, ଆଶାଠୁ ବି ଅଧିକା ଲୋକ ଅଛନ୍ତି ଆଜି ଆମର ରକ୍ତ ଦାନ କରିବା ପାଇଁ ଆସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ଆମେ ସେବା ଦିବସ ଭାବେ ପାଳନ କରୁଛୁ।
ଆମେ ମାରୱାଡ଼ି ମହିଳା ସମିତି କେଉଁଝର ଶାଖା ଦ୍ୱାରା ଆସିଛନ୍ତି। ଆମର ପ୍ରେସିଡେଣ୍ଟ ସୁନୀତା ଅଗ୍ରୱାଲ, ରକ୍ତଦାନ ପ୍ରମୁଖ କଲ୍ୟାଣୀ ଶର୍ମା और ସଚିବ ମମତା ଅଗ୍ରୱାଲ। ଆମେ ରକ୍ତଦାନର ବିଷୟରେ ସମସ୍ତ ଜାଗରୁକ ହେଇଛନ୍ତି, ମୁଁ ଦେଖିଛନ୍ତି। ଆମେ ନେତ୍ରଦାନ ବିଷୟରେ ଲୋକଙ୍କୁ ଜାଗୃତ କରିବା ପାଇଁ ଆସିଛନ୍ତି। ଲୋକ ଇତନା ଭଲ କାମ କରୁଛନ୍ତି। मरने पश्चात जाने के पहले किसी को दे दो जीवन दान, अमर रहना है तो कर दो नेत्रदान।
କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
इतना मेगा शिविर में सबको देख के बहुत ही अच्छा लग रहा है। इतना उत्साह लोगों में मैंने पहली बार देखा, किसी को दान करने के लिए इतना उत्साह बहुत ही अच्छा है। रक्तदान, नेत्रदान, सभी दान को महादान कहा गया है, जिससे किसी का भी जीवन बचे। बहुत ही अच्छा लग रहा है।
ଆମର ଆଉ ଜଣେ ସ୍ପେଶାଲ ଭାଇ ଅଶୋକ ଭାଇ ଆଉ ହରି ଭାଇ ଏଟା ଭିଡ଼ିଓ କରୁଛି, ଟିକେ ରୁହନ୍ତୁ ଟିକେ। ହରି ଭାଇ ବ୍ଲଡ଼ ଦେଉଛନ୍ତି, ଅଶୋକ ଭାଇ ବ୍ଲଡ଼ ଦେଉଛନ୍ତି, କିନ୍ତୁ ସେ ଝାଳରେ ଓଦା ହେଇଗଲାଣି ପୁରା। ଅଶୋକ ଭାଇ କିଛି
କ'ଣ କହିବା, ବହୁତ ବଡ଼ ମାନେ ଖୁସି। ଆଜି ମୋହନ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଆମେ ବ୍ଲଡ ଡୋନେସନ କରୁଛୁ।
ସେଥିପାଇଁ ବହୁତ ଖୁସି।
ହଁ, ବହୁତ ଖୁସି।
କାମ କରି କରି ଭାଇ ପୁରା ହାଲିଆ ହେଇଗଲେ, ସେଥିପାଇଁ ତାଙ୍କ ପ୍ରେସର ବୋଧେ ବଢିଗଲା। ସେଥିପାଇଁ ପ୍ରେସର ବଢା ସେଥିପାଇଁ ନା କୋଉଥିପାଇଁ ପ୍ରେସର କୋଉଥିପାଇଁ ପାଉଛି?
ଆଜି ମେଗା ରକ୍ତଦାନ ଶିବିରରେ ମୋହନ ଭାଇଙ୍କ ଜନ୍ମଦିନର ଅବସରରେ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଦେଖୁଛୁ ଦିନସାରାର ପରିଶ୍ରମ ପରେ କେତେ 130ରେ 84 ଦେଇପାରିବେ, କିଛି ଅସୁବିଧା ନାହିଁ। ଦିଅନ୍ତୁ। ମୁଁ ବର୍ତ୍ତମାନ ଶେଷ ରକ୍ତ ଦେବାକୁ ଯାଉଛି ଆଜିର ଶିବିରର, ମୋର ବର୍ତ୍ତମାନ ଦେବାକୁ ଯାଉଛି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ଏଇ ଯେଉଁ ଆଜି ଆମର କେଉଁଝର ଠାରେ ରକ୍ତଦାନ ଶିବିର କରାହେଇଛି, ଏଥିରେ ଆମର ରକ୍ତବୀରମାନେ ଯେଉଁ ଟାଇପ୍ର ସାହସ ପ୍ରଦର୍ଶନ କରି 800ରୁ ଉର୍ଦ୍ଧ୍ୱ ରକ୍ତ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ଆଉ ଏଇ ଯେଉଁ କେଉଁଝର ଜିଲ୍ଲାର ଏତେ ପରିମାଣରେ ରକ୍ତଦାନ କରିଛନ୍ତି, ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ହାତ ମୁଠାକୁ ଟାଣ କରିବ ଆଉ ସେ ଯେମିତି ଓଡ଼ିଶାକୁ ଆଗକୁ ନେଇଯିବେ, ଏହା ମୁଁ କାମନା କରୁଛି।
ରକ୍ତଦାନ ଶିବିର ହେଲା କେଉଁଝରରେ। ଏହା କେଉଁଝର ଜିଲ୍ଲା ପାଇଁ ଏକ ଐତିହାସିକ ଦିନ, କାରଣ କେଉଁଝର ଇତିହାସରେ ଗୋଟିଏ ଦିନରେ ଆଜି ପର୍ଯ୍ୟନ୍ତ କେବେ ଦିଆଯାଇନାହିଁ, ବୋଧହୁଏ ଓଡ଼ିଶାରେ ବି ଏହା ଦିଆହେଇନଥିବ। ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଆଜି ଯେଉଁ ଜନ୍ମଦିନ, ସେଇ ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉନ୍ମାଦ ପରି ଆଜି ରକ୍ତଦାନ କରି କେଉଁଝର ଜିଲ୍ଲାରୁ ରକ୍ତର ଯେଉଁ ଅଭାବ ଥିଲା ତାହାକୁ ଦୂରୀଭୂତ କରିବା ପାଇଁ ଯେଉଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
କେନ୍ଦୁଝର ଜିଲ୍ଲାରେ ରୋଗୀଙ୍କର ରକ୍ତର ଆବଶ୍ୟକତାକୁ ଅନୁଭବ କରି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ପ୍ରିୟ ମୋହନ ଚରଣ ମାଝୀ ମହୋଦୟ, ତାଙ୍କର ଯେଉଁ ଆଶା ଥିଲା ଯେ କେନ୍ଦୁଝରବାସୀଙ୍କର ଲୋକଙ୍କର ରକ୍ତର ଅଭାବ କେବେ ରହିବ ନାହିଁ, ସେହି ଆଶାକୁ ଆଖିରେ ରଖି କେନ୍ଦୁଝର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଯେଉଁ ଇଏ ବିଶାଳ ରକ୍ତଦାତା ଶିବିର, ରକ୍ତଦାତା ଏବଂ ରକ୍ତବୀରମାନଙ୍କର ସହଯୋଗରେ ଆଜି ଇଏ ଆୟୋଜନ ହେଇଥିଲା। ଏଥିରେ ପାଖାପାଖି 800 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ଏବଂ ଏ ରକ୍ତଦାତାମାନଙ୍କୁ ଯେଉଁମାନେ ଆଜି ରକ୍ତଦାନ କରିଛନ୍ତି ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଶୁଭକାମନା କରୁଛୁ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆହୁରି ଅଧିକରୁ ଅଧିକ ବିକଶିତ ଓଡ଼ିଶାରେ ପରିଣତ କରିବାରେ ତାଙ୍କର ଯେଉଁ ପ୍ରୟାସ ଅଛି, ତାକୁ ଚେଷ୍ଟା ରାତିଦିନ କରିକି ଯେଉଁ କରୁଛନ୍ତି, ତାକୁ ସାକାର କରିବାରେ କେନ୍ଦୁଝର ଏଇ ଯେଉଁ ରକ୍ତବୀରମାନଙ୍କର ଆଜିର ସାହସ ଶକ୍ତି ତାଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବା ପାଇଁ ସାମର୍ଥ୍ୟ ଯୋଗାଇବ। ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ଜିଲ୍ଲା ସଭାପତି ସବୁଜ ଭାଇ ଏବଂ ସମସ୍ତ ସହଯୋଗୀମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଯେତେ କଲେ ବି କମ୍ ହେବ, କାରଣ ଆଜି ମୋ ଜୀବନରେ ପ୍ରଥମ ଥର ଦେଖିଲି ରକ୍ତର ସଙ୍କଟ ପଡ଼େ, ରକ୍ତ ପାଇଁ ଜଣେ ଦୌଡ଼ି ବୁଲେ ରକ୍ତ ଗୋଟେ ଖୋଜିକି ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ଆଜି କେନ୍ଦୁଝର ଜିଲ୍ଲାରେ ଯେଉଁପରି ଭାବରେ ପରିସ୍ଥିତି କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ହେଲା, ଆଉ ଆଜି କେନ୍ଦୁଝରର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ତାଙ୍କ ଜନ୍ମଦିନରେ, ମୁଁ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଭାଇ ଏବଂ ତାଙ୍କର ପରିକଳ୍ପନାକୁ ମୁଁ ଏଠି ସମ୍ମାନ ଜଣାଉଛି ଯେ ଆଜି ଠେଲାପେଲା ହେଇଛନ୍ତି ରକ୍ତ ଦେବା ପାଇଁ। ତ ଏଇ ଭଳି ଗୋଟେ ଚିତ୍ର କେବେ ବି ରକ୍ତଦାନ ଶିବିରରେ ମୁଁ ଦେଖିନଥିଲି ଅନ୍ତତଃ ପକ୍ଷରେ। ଆଜି ଯେତେ ସମସ୍ତେ ବି ଆସିଥିଲେ ରକ୍ତଦାନ କରିବା ପାଇଁ, ଯେଉଁମାନେ ବି ରକ୍ତଦାନ କରିଛନ୍ତି ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରୁଛି ଯେ କେନ୍ଦୁଝର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆତ୍ମନିର୍ଭର ହେବ ଏବଂ ନିଜର ସମସ୍ୟା, ଲୋକଙ୍କର ସମସ୍ୟା, ଲୋକଙ୍କର ମୁଖ୍ୟମନ୍ତ୍ରୀ କୁହାଯାଉଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଆଜି ଲୋକଙ୍କର ସେବା କରିବା ପାଇଁ ଲୋକମାନେ ଆଗକୁ ଆସିଛନ୍ତି ଏବଂ ନିଜେ ସ୍ୱତଃପ୍ରତ ଭାବରେ ରକ୍ତ ଦେଇଛନ୍ତି। 900 ୟୁନିଟ୍ ପାଖାପାଖି ସେମାନେ ରକ୍ତ ଆଜି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଭାରତ ମାତା କି ଜୟ।
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି ବିଜେପି କେନ୍ଦୁଝର। ମୁଁ କେନ୍ଦୁଝର ଜନସାଧାରଣଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଶେଷରେ ଆମର ଯେଉଁ ବ୍ଲଡ଼ ଡୋନେସନର କ୍ୟାମ୍ପ ଥିଲା, ସେଟା ସଫଳତାର ସହିତ ସମାରୋପ ହେଇଛି ଏବଂ ସେଥିରେ ଆମେ ପାଖାପାଖି 800 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଛୁ। ମୁଁ କେନ୍ଦୁଝର ଜନସାଧାରଣଙ୍କୁ ମୋହନ ଭାଇଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ଧନ୍ୟବାଦ ଦେଉଛି, ଯେଉଁମାନେ ଆମର ଡାକରାରେ ସ୍ୱତଃପ୍ରବୃତ୍ତ ଭାବରେ ଜିଲ୍ଲା ସାରାରୁ ଆସିକି ଯେତିକି ଆମେ ସମ୍ଭବ ହେଇପାରିଲା, ଆମକୁ କଲେକ୍ଟ କରିବା ପାଇଁ ଯେତିକି ସୁବିଧା ହେଲା, ସେତିକି ବ୍ଲଡ଼ ଆମକୁ ଯୋଗାଇଛନ୍ତି, ଯେଉଁଟା ଆଗାମୀ କିଛି ଦିନ ପାଇଁ କେନ୍ଦୁଝର ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟେ ସୁଯୋଗ ତିଆରି ହେଲା। ଯେଉଁ ଲୋକମାନେ ଅଭାବରେ ଅସୁବିଧାରେ ଅଛନ୍ତି, ବ୍ଲଡ଼ ପାଇପାରୁନାହାନ୍ତି, ତାଙ୍କୁ ମିଳିପାରିବ। ବିଗତ ଦିନରେ କିଛି ଦିନ ଭିତରେ ଆମେ ଅନୁମାନ କରୁଥିଲୁ ବ୍ଲଡ଼ ମିଳିପାରୁନଥିଲା ଲୋକଙ୍କୁ, ତ କିଛି ଦିନ ଆମେ ସହଯୋଗ କରିପାରିଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଏ ପ୍ରକାର ମୋର ଅନୁମାନ ଅଛି। ସେଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ, ଆମର ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆମକୁ ଉତ୍ସାହିତ କରିଛନ୍ତି। ଆମେ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ଜାରି ରଖିବୁ। ବହୁତ ବହୁତ ଧନ୍ୟବାଦ।
ଆଜିର ଦିନଟା ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା। ଆଶା କରୁଛି ଆପଣଙ୍କୁ ଏ ଭ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ।
ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ତଳେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆଉ ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିପାରିବ ଆଉ ବହୁତ ସାରା ନୂଆ ନୂଆ ବ୍ଲଗ୍, ଟ୍ରାଭେଲିଂ ବ୍ଲଗ୍ ଆଉ ଏମିତି ନର୍ମାଲ୍ ଡେଲି ବ୍ଲଗ୍ ଆପଣଙ୍କୁ ଏଠି ମିଳିପାରିବ। ଆଉ ଯଦି ଆପଣ କିଛି ଏକ୍ସଟ୍ରା ଜିନିଷ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଉଛି, ଯେଉଁଠି ଆପଣ ଯାଇକି ମୋତେ DM କରିପାରିବେ। ଧନ୍ୟବାଦ।